Hello friends, good morning. ଇହାଦେ ମୁଇଁ ସକାଲର୍ ତାର୍ ବାପାକେ ଡ୍ୟୁଟି ପଠେଇକିରି ନାସ୍ତା ପାଣି ସରିଲାନ ଆଉ ବେଡ଼ରୁମ୍ ଟିକେ ସଫା କରୁଥିଲି। ସଫା ମାନେ ବେଡ଼ସିଟ୍ ଚେଞ୍ଜ କରୁଥିଲି। ତାପରେ ମୋର୍ ବାବୁ ଆଉଛେ, କାଣା ପଇସା ମାଗୁଛେ ଚିପ୍ସ ଖାଇମି ବୋଲି। ଦୁକାନକେ ଯିବାର୍ ଲାଗି ମୁଇଁ ମନା କରୁଥିଲି। ବେଲେ ତାର୍ କାମ୍ ମାନକୁ ମୁଇଁ ସାର୍ମି ପହେଲା, ତାପରେ ବାକି କାମ୍ କର୍ମି। ଇହାଦେ ମୋର୍ ବାବୁ ଆଏଲା, ଗୁଡ଼େ କଣ୍ଟାଟେ ମାଡ଼ି ଦେଇଛେ। ଦେଖଉଛେ, ମା ମୁଇଁ କାଣା ମାଡ଼ିଦେଲି ବୋଲଛେ। ପ୍ଲକର୍ ହିଟଉଛେଁ, ପ୍ଲକର୍ ନ ତାର୍ କାଣା ମାଡ଼ିଛି ହିଟାବାର୍କେ। ମତେ ତ ଏସବୁ ଡର୍ ଲାଗ୍ସି, ଲେକିନ୍ ଫିର୍ ବି ଟ୍ରାଏ କରୁଥିଲି। ସୁଜିଟେ ହିଟାଲି ହେଟା, ଆଉ ଆମର୍ ବାବୁର ହେଟା କଣ୍ଟା ଟିକେ ଖୁଲ୍ମି। ମୁଇଁ ନିଜେ ଖୁଲ୍ମି, ମୁଇଁ ନିଜେ ଖୁଲ୍ମି ବୋଲୁଥିଲା ହେ। ଇଟା ମୁଇଁ ବାହାରେ ଜୁତା ଶୁଖେଇଥିଲି, ନେଇଯାଉଛେଁ, ଆନି ଆନି ରଖିନେମି। ତାପରେ ପେନ୍ ଗଛେ ଗମଲା ମାନକେ ପାଏନ୍ ଟିକେ ଦେମି। ସକାଲର୍ କାମ୍ ସର୍ଲା, ଇହାଦେ ଦିପହରର୍ ଖାନା ବନାମି। ଦିପହରର୍ ଖାନା ବନାବାର୍ ଲାଗି ମୁଇଁ ଗୁଟେ ସାରୁ ପତର ଗୁଟେ ସବଜିଟେ ବନାମି। ବିରିକେ ରାତି ବୁତରେଇକି ରଖିଥିଲି, ନୁନ୍ ଟିକେ ଦେଇକିରି ଗ୍ରାଇଣ୍ଡ କର୍ମି ହେଟାକେ। ତାପରେ ସେ ପେଷ୍ଟକେ ସାରୁ ପତର୍ ଉପରେ ଦେଇକି ଭଲସେ ଆଉ ଗୁଟେ ସାରୁ ପତର୍କେ ଉଲ୍ଟେଇକିରି ଦେଇକିରି ସେଟାକେ ରୋଲ୍ ବନାସନ୍। ରୋଲ୍ ବନାବ ଆଉ ଦୁଇ ଆଡ଼େ ଟିକେ ଲକ୍ କଲା ବି କରିକିରି ଇଟଲି ଛାଞ୍ଚରେ ପାଣି ଦେଇକିରି ଯେନ୍ତା ଇଟଲି ବନାସୁଁ, ହେଟାକେ ଭାପ୍ ଦେବାରେ। ମୋର୍ ଇଟଲି ଛାଞ୍ଚ ଟିକେ ଛୋଟ୍ ଏ ବେଲେ ମୁଇଁ ଥରକେ ଦୁଇଟା ଖାଲି ଦଉଥିଲି। ମୁଇଁ ଚାରିଟା ବନେଇଥିଲି ଏନ୍ତା ରୋଲ୍। ତାପରେ ରୋଲ୍ ବନେଇ ନେବ। ରୋଲ୍ ଭାପ୍ ହେଇ ସାରିଲା ପରେ ହେନ୍ତା କରିକି ସବୁ ତିଆର୍ କରିନେଲି ଆଉ ଦେଇନେଲି। ଏଟା ସେକେଣ୍ଡ ନମ୍ବରଟେ, ଦୁଇ ଆଡ଼ୁ ଲକ୍ କରି ନଉଛେଁ ଏଇଟା। ଦେଇକିରି ଖାପି ନେବ, ପୁରା ଭାପ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ତାପରେ ଏଇଟା ଆଉ ଥରେ ହେନ୍ତା ବସାଲି ଆଉ ଦେଇନେଲି। ପହଲା ଥରଟା ହେଇଗଲାନ, ଏଇଟା କାଟି ଦଉଛେଁ ଚାକୁରେ। ତାପରେ ତେଲ୍ ଗରମ କର୍ମି। ତେଲ୍ ଗରମ କରିକିରି ହେଟାକେ ଛାନ୍ମି। ସବୁକେ ଠିକ୍ ଲାଲ୍ ଲାଲ୍ ହେଇକିରି ଟିକେ ଛାନବାର୍କେ ପଡ଼୍ସି। ତାପରେ କଢ଼େଇରେ ତେଲ୍ ଗରମ କଲି, ଜିରା ଦେଲି, ଆଉ କାଣା କି ସେ ମେଲସିଙ୍ଘା ପତର୍, ମିର୍ଚି ଆଉ ପିଆଜ ଦେଇକିରି ଫ୍ରାଏ କଲି। ଟମାଟର ଦେଇଦେଲି, ନୁନ୍ ଟିକେ ଦେଇନେଲି, ହଲ୍ଦି ଦେଲି, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ ସବୁ ଦେଇନେଲି, ଦହି ଟିକେ ଦେଇଦେଲି। ଇନ ଦହି ଟିକେ ଲାଗ୍ସି ସାରୁ ପତର୍ ମାନେ ଟିକେ ଖଟା। ତାପରେ ସେଟା ଫୁଟିଗଲା ପରେ ହେଟା ଯେନ୍ ଫ୍ରାଏ କରିଥିଲି ସେଟା ଦେଇଦେଲି, ଖାପିଦେଲି, ହେଇଗଲା।